ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଓଡ଼ିଶାର ସୁନାମଧନ୍ୟ କଥାକାର ବସନ୍ତ କୁମାର ଶତପଥୀଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ଗଳ୍ପ କାଠ, ଯେଉଁ ଗଳ୍ପରେ ଗଳ୍ପନାୟକ ନିଜେ ଗାଳ୍ପିକ ଏବଂ ଏହି ଗଳ୍ପ ମାଧ୍ୟମରେ ସମାଜରେ ପ୍ରଚଳିତ ଶ୍ରେଣୀ ବ୍ୟବସ୍ଥା ଉପରେ ସେ ପ୍ରଶ୍ନ ଉଠେଇଛନ୍ତି। ଗରିବ, ଖଟିଖିଆ, ମେହନତି ମଣିଷ ଉପରେ ତଥାକଥିତ ସଭ୍ୟ ସମାଜର ସ୍ୱାର୍ଥାନ୍ୱେଷୀ ଲୋକମାନଙ୍କର ଯେଉଁ ଅତ୍ୟାଚାର, ସେମାନଙ୍କର ଯେଉଁ ଘୃଣା ମନୋଭାବ, ସେମାନଙ୍କର ଯେଉଁ ଶୋଷଣ କରିବାର ଯେଉଁ ପ୍ରବୃତ୍ତି, ସେ ବିଷୟରେ ସେ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା କରିଛନ୍ତି ଶେଷ ଦୁଇଟି କାଳାଂଶରେ କି ଗାଳ୍ପିକ ତାଙ୍କର ଘରର ରୋଷେଇ କାର୍ଯ୍ୟ ପାଇଁ କିଛି କାଠ କିଣି ଆଣିଛନ୍ତି ଗୋଦାମରୁ ଏବଂ ତାକୁ କାଟିବା ପାଇଁ ତାଙ୍କର ଜଣେ ମଜୁରିଆ ଦରକାର ହେଇଛି। ସାନ୍ତାଳମାନଙ୍କର କୌଣସି ପର୍ବପର୍ବାଣୀ ଥିବାରୁ ସେ ମଜୁରିଆଟି ପାଇପାରି ନାହାନ୍ତି ଏବଂ ଶେଷକୁ ଜଣେ ବୃଦ୍ଧ ଶୀର୍ଣ୍ଣକାୟ ଆଦିବାସୀ କାଠୁରିଆଟି କାନ୍ଧରେ ଗୋଟେ କୁରାଢ଼ି ପକାଇ ତାଙ୍କ ନିକଟରେ ପହଞ୍ଚିଛି କାଠ କାଟିବା ପାଇଁ ଏବଂ କୁଇଣ୍ଟାଲ ପିଛା 2 ଟଙ୍କା ହିସାବରେ 2 କୁଇଣ୍ଟାଲ କାଠକୁ 4 ଟଙ୍କା ଦେବା ପାଇଁ ସେ ଅନୁରୋଧ କରିଛି ଗାଳ୍ପିକଙ୍କୁ। କିନ୍ତୁ ଗାଳ୍ପିକ ତା ସହିତ ମୂଲଚାଲ କରିଛନ୍ତି କିପରି କମ୍ ପଇସାରେ ସେ ତାଙ୍କର କାଠ କଟେଇ ନେବେ। 3.5 ଟଙ୍କା ଦେବା ପାଇଁ ସେ କାଠୁରିଆକୁ କହିଛନ୍ତି ଏବଂ ଯଦି 3.5 ଟଙ୍କାରେ ନ କାଟିବୁ, ତାହେଲେ ତୁ ଚାଲିଯା ବୋଲି ତାକୁ କହିଛନ୍ତି। ଶେଷକୁ ଗାଳ୍ପିକଙ୍କ ପୁଅର ହସ୍ତକ୍ଷେପ ଯୋଗୁଁ 3 ଟଙ୍କା 75 ପଇସାରେ ମୂଲ ଛିଣ୍ଡିଛି ଏବଂ କାଠୁରିଆଟି ତାର କାମ କରିବା ପାଇଁ ଆଗେଇ ଯାଇଛି। କିନ୍ତୁ ଦେଖୁଛି କାଠ ବହୁତ ଟାଣ, ତା ଭାଷାରେ କାଠ ଗୁଡ଼ିକ ବାଝୁଆ ଏବଂ ଗଣ୍ଠିଆ, ଯେମିତି ଚେମର ସେମିତି ଟାଣ। ମୋର ନୁକସାନ ହବ ବାବୁ, କିନ୍ତୁ ତୋର ଲାଭ ହବ। ଏଗୁଡ଼ିକ ପଡ଼ିଥିଲା ଗୋଦାମରେ 2 ବର୍ଷ ହେଲାଣି, କେହି ୟାକୁ ନଉନଥିଲେ, ତୁ ତାକୁ ଆଣିଛୁ, ଭଲ ଜଳିବ ସତ, କିନ୍ତୁ ଯିଏ ତାକୁ କାଟିବ ତାର ହାତ ଫୁଟୁକା ହେଇଯିବ। ମୁଁ କାଟିବା ପାଇଁ କହି ଯେତେବେଳେ କାଟିବି ତ ନିଶ୍ଚିତ, କିନ୍ତୁ ମୋର ନୁକସାନ ହେଲା, ମୋର କ୍ଷତି ହେଲା ବୋଲି ସେ କହିଛି। ଗାଳ୍ପିକ ଅଛନ୍ତି, ତାର ଘରଦ୍ୱାର ବିଷୟରେ ପଚାରି ବୁଝିଛନ୍ତି ଏବଂ ସେ ତାର ଜୀବନ ଜୀବିକାର ଦୁଃଖଦ କାହାଣୀ ଗାଳ୍ପିକଙ୍କ ନିକଟରେ ବର୍ଣ୍ଣନା କରିଛି। କିପରି ପ୍ରଜା ଆନ୍ଦୋଳନ ବେଳେ, ଗଡ଼ଜାତ ଆନ୍ଦୋଳନ ବେଳେ ସେ କିପରି ମୟୂରଭଞ୍ଜରୁ ଉଠି ଆସିଛି ବାଲେଶ୍ୱରର ରେମୁଣାକୁ, ସେଠି କେମିତି ତାର ପ୍ରଥମ ସ୍ତ୍ରୀ ଏବଂ ଦୁଇଟା ପିଲା, ଦୁଇଟା ପୁଅ କିପରି ଡାହାଣୀ ଦେବତାଙ୍କର କୋପରେ ମୃତ୍ୟୁବରଣ କରିଛନ୍ତି, ସେ କଥା ମଧ୍ୟ ସେ ବର୍ଣ୍ଣନା କରିଛି ଏବଂ ତାର ଘରଦ୍ୱାର ନଥିବା କଥା ମଧ୍ୟ ସେ ଦୁଃଖରେ ଜଣେଇଛି ଗାଳ୍ପିକ। ଗାଳ୍ପିକ ତାକୁ କହିଛନ୍ତି, ଆରେ, ତୋର ଯଦି ଘରଦ୍ୱାର ନାହିଁ, ଜମି ଜମା ନାହିଁ, ତୁ ସରକାରଙ୍କ ଠାରୁ ନେଉନୁ କାହିଁକି? ଏଇଠି ସମାଜର ଏକ ରୁଗ୍ଣ ବ୍ୟବସ୍ଥା ପ୍ରତି ସେଇ ଗରିବ ଆଦିବାସୀଟି ଅଙ୍ଗୁଳି ନିର୍ଦ୍ଦେଶ କରିଛି ଏବଂ ତାତ୍ସଲ୍ୟ କରି ଗାଳ୍ପିକଙ୍କୁ କହିଛି ଯେ ଯଦି ତୁ କରେଇ ଦେଇ ପାରିବୁ ଜମି ଜାଗା ଆଉ ଘର, ମତେ କରେଇ ଦେ ତ, ଦେଖିବା ତୁ କେତେ ଅଣ୍ଡିଆଟା। ଅର୍ଥାତ୍ ବର୍ତ୍ତମାନ ସମୟରେ ବା ତତ୍କାଳୀନ ସମୟରେ କିପରି ଆଦିବାସୀମାନଙ୍କୁ ଜମି ଜାଗା ଘର ଦେବା ନାଁରେ ଠକାମି କରାଯାଉଥିଲା, ସମସ୍ତଙ୍କ ପାଖରେ ସେ ସୁଯୋଗ ପହଞ୍ଚି ପାରୁନଥିଲା, ସେ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି ଏଇ ଗଳ୍ପ ମାଧ୍ୟମରେ ଗାଳ୍ପିକ ମହୋଦୟ। ତାପରେ ଗାଳ୍ପିକ ତାର ପିଲା ଛୁଆ ବିଷୟରେ ପଚାରିଛନ୍ତି। ସେ କହୁଛି, ଆମ ଜାତିରେ ଅର୍ଥାତ୍ ସାନ୍ତାଳ ଆଦିବାସୀମାନଙ୍କର ସାଧାରଣତଃ ଗୋଟେ ବା ଦୁଇଟି ପିଲା ହେଇଥାନ୍ତି, ବହୁତ ପିଲା ହେଇନଥାନ୍ତି। ସେ ଯେତେବେଳେ ପଚାରିଛନ୍ତି, ଆରେ, ତାକୁ ପାଠ ପଢଉଛୁ? ଗଳ୍ପ ନାୟକ ଯେତେବେଳେ ପଚାରିଛନ୍ତି, ସେତେବେଳେ ସେ କହୁଛି, ବାବୁ, ପାଠଶାଠ ତାକୁ ପଢେଇଲେ ତୋର ସଡ଼କ କରିବ କିଏ? ତୋର ଜମି ଚାଷ କରିବ କିଏ? ତୋର ଜମିକୁ ଚଷିଦବ କିଏ? ସଡ଼ପ କହିଲେ ପିଲାମାନେ ଏଠି ସଡ଼କ ହବ। ଗତକାଲି ଆମେ ଆଲୋଚନା ବେଳେ ତାକୁ ସବୁ ବୋଲିକିରି ଆମେମାନେ କହିଥିଲେ, କିନ୍ତୁ ତାକୁ ଟିକେ ଆମେ ସବୁ ମଧ୍ୟ ସଡ଼କ କହିଲେ ସବୁ ମଧ୍ୟ, କିନ୍ତୁ ଏଠି ସଡ଼କ ଶବ୍ଦକୁ ସେ ପାଟିରେ ନ କହିପାରି ସଡ଼କ ବୋଲିକିରି କହୁଛି। ଏବଂ ସେ ପୁଣି ଲେଖକଙ୍କୁ ଓଲଟା ପ୍ରଶ୍ନ କରୁଛି ଯେ ଆମର ମୟୂରଭଞ୍ଜ ରାଜା ଗଲାଠୁ ଆର ତ ରଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାଇଁ। ଏମିତି ପଚାରିବାର ତାର କାରଣ ହେଉଛି, ସେତେବେଳକୁ ଦେଶ ସ୍ୱାଧୀନ ହେଇଯାଇଛି। 1949 ମସିହାରେ ମୟୂରଭଞ୍ଜର ମହାରାଜା ଯେଉଁ ଭଞ୍ଜ ବଂଶ, ତାହା ଆଉ ରାଜାଗାଦିରେ ନଥିଲେ। ସେତେବେଳକୁ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଇଛି ଦେଶରେ ଏବଂ ରାଜ୍ୟରେ ମଧ୍ୟ। ତେଣୁ ମୟୂରଭଞ୍ଜକୁ ମନ୍ତ୍ରୀମାନେ ଆସୁଛନ୍ତି ବୋଲିକିରି ସେ କହୁଛି ଏବଂ ଗାଳ୍ପିକ ତାକୁ ମୂର୍ଖ ବୋଲିକି ବିବେଚନା କରି ତାକୁ ଭାବୁଛନ୍ତି ଯେ ଏଇଟାକୁ ମୋଟରୁ କିଛି ଆ ସହିତ କଥାବାର୍ତ୍ତା କରି ଲାଭ ନାହିଁ, ବରଂ ମୋର କାମଟା ଧିମେଇ ଯାଉଛି। ତେଣୁ ସେ ତାର କାମ କରିବାର ଚାତୁରୀ, କାଠ କାଟିବାର ଚାତୁରୀକୁ ସେ ଲକ୍ଷ୍ୟ କରିଛନ୍ତି ଏବଂ ଗାଳ୍ପିକଙ୍କର ମନେ ହେଇଛି, ଯେମିତି ଜଣେ ଭଲ ସମାଲୋଚକ, ଜଣେ ଭଲ ସାହିତ୍ୟିକ, ସେ ଯେମିତି କୌଣସି କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ ଏବଂ ତାର ନିର୍ଯାସ, ତାର ସାରାଂଶ ବାହାର କରେ, ସେହିପରି ଭାବରେ ଏଇ ଗରିବ ଆଦିବାସୀ କାଠୁରିଆଟି ସେ ତନ୍ନ ତନ୍ନ କରି ସେ ଶିରାଳ ଯୋଉ ଗଣ୍ଠି ପରିପୂର୍ଣ୍ଣ ସେ କାଠ ଗୁଡ଼ିକୁ ବିଶ୍ଳେଷଣ କରି ସେ ତାକୁ ତାର କୁରାଢ଼ୀର ଚୋଟରେ ଚିରି ଟିକି ଟିକି କରିଦେଉଛି। ସତେ ଯେମିତି ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି, ସେ ଯେମିତି ଜୀବନ ସାରା ଏଇ ଯୋଉ ବୃକ୍ଷ ରାକ୍ଷସ, ଜଙ୍ଗଲରେ ଯୋଉ ବଡ଼ ବଡ଼ ଗଛ, ତାକୁ ସେ ଖଣ୍ଡ ଖଣ୍ଡ କରି ସେ ଯେମିତି କାଟିକିରି ଆନନ୍ଦ ପାଉଥିବ। ଏ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ପିଲାମାନେ। ଆଜି ତାର ପରବର୍ତ୍ତୀ କିଛି ଅଂଶ ଆମେମାନେ ଗଳ୍ପରେ ପଢ଼ିବା। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। ଗତ ଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା ଲମ୍ବା କରି ଚିରିଥିଲା। ମାସେ ଜାଗାରେ 28 ଦିନ ଗଲା। ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିଛି, ଯିବ କୁଆଡ଼େ? ତା ପାଖକୁ ଯାଇ କେତୋଟା ଫାଳ ଅଲଗା କରିଦେଇ କହିଲି, ଏଗୁଡ଼ାକ ପତଳା କରିଦେବୁ। ଯଦିଓ ସେଗୁଡ଼ିକ ଛୋଟ ଛୋଟ ଥିଲା। ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ପ୍ରତିଥର ଚୋଟ ସାଙ୍ଗକୁ ତା ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। କୌତୂହଳ ବଶତଃ ତା ହାତରୁ କୁରାଢ଼ୀଟା ନେଇ ଉଠାଇଲି। ବାବା, କେଡ଼େ ଭାରି! ଥରେ କାଠଗଣ୍ଡିରେ ଚୋଟେ ପକାଇଲି। ଲକ୍ଷ୍ୟସ୍ଥଳର 8 ଅଙ୍ଗୁଳି ଦୂରରେ ଠିକିରି ପଡ଼ିଲା କୁରାଢ଼ୀଟା। ପଚାରିଲି, କେତେ ଓଜନ ଅଛି? ଲେଖକ ବସି ଦେଖୁଛନ୍ତି, ସେ ଅଧଘଣ୍ଟା ଭିତରେ କାଠର ଅଧା ଅଧି ଚିରିଦେଲାଣି। ଗତ ଥର ତାରି ଜାତିର ଲୋକଟା କାଠ ସବୁକୁ ମୋଟା ମୋଟା କରି ଚିରିଥିଲା। ମାସେ ଜାଗାରେ 28 ଦିନ ଗଲା। ସଭ୍ୟ ଶିକ୍ଷିତ ସମାଜ, ଟଙ୍କାଏ ପଇସାରେ ଦେଢ଼ ଟଙ୍କା ପାଇବାର ସବୁବେଳେ ଆଶା ଥାଏ ଏବଂ ମୂଲ ମଜୁରୀ ଲଗେଇଲେ ସେପରି କାମ ମଧ୍ୟ ନିଅନ୍ତି ମୂଲିଆ ଠାରୁ। ଏଥର ସେ ନିଜେ ବସିଛନ୍ତି, ଯିବ କୁଆଡ଼େ ବୋଲିକିରି କହୁଛନ୍ତି। ସତେ ଯେମିତି ସେ ଠକି ଦେଇକିରି ପଳେଇବ ବୋଲି ଭାବୁଛନ୍ତି ନିଜେ ଗାଳ୍ପିକ। ତା ପାଖକୁ ଯାଇକିରି କେତେଟା ଫାଳକୁ ଦେଖିକିରି କହିଲେ, ଏଗୁଡ଼ାକ ସବୁ ପତଳା କରିଦେବୁ। ଯଦିଓ ସେ ପତଳା ଥିଲା, ତାକୁ ବେଶୀ, କିନ୍ତୁ ଅଧିକ କାମ ନେବାର ଅଛି। ଲୋକଟି କ୍ରମେ କ୍ରମେ ଥକି ହାଲିଆ ହେଇଯାଉଛି, ପାଟିରୁ ଏ ଶବ୍ଦ ହଉଛି। କୌତୂହଳ ଲାଗିଲା ଯେ କେତେ କଷ୍ଟ ହଉଛି ଏଇଟା, କେତେ ଓଜନ ଅଛି ଏଇ କୁରାଢ଼ୀଟା। ଏମିତି କୌତୂହଳ ଜାତ ହେବାରୁ ଗାଳ୍ପିକଙ୍କ ମନ ଭିତରେ ସେ ଯାଇକିରି ଯେତେବେଳେ ସେ କୁରାଢ଼ୀଟାକୁ ଉଠେଇକିରି ସେ କାଠ ଉପରେ ଜୋରରେ ଗୋଟେ ପାହାର ପକେଇଛନ୍ତି, ସେ ଯୋଉଠିକି ପକେଇବା ପାଇଁ ଲକ୍ଷ୍ୟ କରିଥିଲେ ତାଠାରୁ 8 ଅଙ୍ଗୁଳି ଦୂରରେ ବସିଲା କୁରାଢ଼ୀଟି। ତାମାନେ ଏତେ ଓଜନ ଥିଲା କୁରାଢ଼ୀଟି। ଏପଟରେ ବି ବାବୁ ଲୋକ, ତାଙ୍କର କାମ କରିବାରେ ଅଭ୍ୟାସ ନାହିଁ। ତେଣୁ ସେ ପଚାରିଲେ, କେତେ ଓଜନ ଅଛି? ଢିମା ପଥର ଗୋଟାକରେ କୁରାଢ଼ୀ ମୁନ ପଜଉ ପଜଉ ସେ କହିଲା, 2 କିଲୋ ଲୁହାରେ କରିଛି ବାବୁ, ଗୁଦାମରଟା 2 କିଲୋ ଆର୍ ଅଧେ। ସେ ଗୋଟେ ଢିମା ପଥରରେ ବସିକିରି ପଜଉଥିଲା ତାର ସେ କୁରାଢ଼ୀକୁ ଏବଂ ସେ ପଜଉ ପଜଉ କହିଲା କି 2 କିଲୋ ଲୁହାରେ କରିଛି। ଲୁହା, ଲୁହା କହିଲେ ଲୁହା, 2 କିଲୋ ଲୁହାରେ କରିଛି। ଗୁଦାମରଟା 2 କିଲୋ ଆର ଅଧେ। ଗୁଦାମରେ ଯୋଉଟା ଅଛି ସେଇଟା 2 କିଲୋ ଆଉ ଅଧେ, ଅଧେ କହିଲେ ଆଉ ଅଧ କିଲୋ, ତାମାନେ 2.5 କିଲୋ ବୋଲିକିରି ସେ କହୁଛି। ଏବଂ ବୃଦ୍ଧ ହେଲେ ମଧ୍ୟ କାମ କରିବାର ଯୋଉ ପାରିବା ପଣିଆ, ସେ କଥାକୁ ସେ ପ୍ରମାଣିତ କରିଛି ଏବଂ ଗାଳ୍ପିକ ମଧ୍ୟ ତାକୁ ଅନୁଭବ କରୁଛନ୍ତି। ପଚାରିଲି, 12 ବାଜିବ, ଆଜି ସାରିପାରିବୁ ତ? ଆରେ, 12ଟା ବାଜିବ, ଆଜି ସରିବ ତ କାମ? ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୋର କାମ ତୁ କର, ତୋର କାଠ କେତେ ଟାଣ ଦେଖିଲୁ ଯେ। ସେ ଟିକେ ଚିଡ଼ି ଯାଇକିରି କହୁଛି, ତୁ ତ ଖାଲି ବକର ବକର ହଉଛୁ, ତୋର କାମ ତୁ କର। ତୋର ବୋଲିକି ଲେଖା ହଉଛି, ପ୍ରକୃତରେ ସେ ତୋର। ତୋର କାଠ କେତେ ଟାଣ ଦେଖୁଛୁ ତ? ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି। ମୋ ପେଟରେ ଯେତେ ଚର୍ବି, ତାର 100 ଭାଗରୁ ଭାଗେ ଭଲା ତାର ଥାନ୍ତା। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁକୁ କିଛି ଖାଇକିରି ଆସିଛୁ କି ନାହିଁ? ଭୁଲରେ ବାହାରି ପଡ଼ିଲା ବୋଲିକିରି କହୁଛନ୍ତି। ସେ ଏତେ କଷ୍ଟ କରିକିରି ହାଣୁଛି, ନିଜେ ଅନୁଭବ କରୁଛନ୍ତି ତାର ଏ ଶବ୍ଦ ହଉଛି, ସଁ ସଁ ହେଇଯାଉଛି, ଧଇଁ ସଇଁ ହେଇଯାଉଛି, ତାର ପେଟ ପିଠି ଏକାଠି ଲାଗିଯାଉଛି। ଲେଖକଙ୍କର ପୃଥୁଳକାୟ ଶରୀର, ଲେଖକ ନିଜେ କହୁଛନ୍ତି କି ଯଦି ମୋ ପେଟରେ ଯେତେ ଚର୍ବି, ତାର 100 ଭାଗରୁ ଭାଗେ ଯଦି ତାର ଥାନ୍ତା ହେଲେ। କିନ୍ତୁ ପୁଣି ତାଙ୍କର ମନ ଭିତରର ତାଙ୍କର ମଣିଷ ପଣିଆଟା ତାଙ୍କୁ ବାଧା ଦଉନି ତାକୁ ଟିକେ ଭଲ ମନ୍ଦ ପଚାରିବା ପାଇଁ। ଯଦି ବି ତାଙ୍କ ପାଟିରୁ ବାହାରିଗଲା, ସକାଳୁ କି କିଛି ଖାଇକିରି ଆସିଛୁ କି? ଲେଖକ କହୁଛନ୍ତି, ଏଇଟା ମୁଁ ଜାଣି ଶୁଣି ପଚାରିନି, ମୋର ମାନବିକତା ପାଇଁ ମୁଁ ପଚାରି ନାହିଁ ବା ସ୍ୱତଃସ୍ଫୂର୍ତ୍ତ ଭାବରେ ମୋର ମଣିଷ ପଣିଆ ମୋତେ ଆହ୍ୱାନ ଦେଇଛି, ମୋର ବିବେକ ମୋତେ ବାଧା ଦେଇଛି ଏକଥା ପଚାରିବା ପାଇଁ, ସେ କଥା ନୁହେଁ। ଏ କଥାଟା ମୋର ଭୁଲରେ ପାଟିରୁ ବାହାରିଗଲା। ଅର୍ଥାତ୍ ଏଇ କଥା ମାଧ୍ୟମରେ ଲେଖକ ସଭ୍ୟ ସମାଜର ଅମାନବୀୟ ଚରିତ୍ରକୁ ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଗରିବ ଲୋକର ଘରେ କି ଅଛି ଯେ ସକାଳୁ ଉଠି ବସିକରି ଖାଇବ? ଖାଲି ତୋରାଣୀ କଷାଏ ପିଇକରି ଆସିଛି। ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼କ କାମକୁ ଗଲା। ସେ ଅତି ଦୁଃଖରେ କହୁଛି କି ଗରିବ ଲୋକର ଘରେ କି ଅଛି ଯେ ସକାଳୁ ଉଠି ବସିକରି ଖାଇବ? ଗରିବ ଲୋକର ଘରେ କଣ ଅଛି ଯେ ସକାଳୁ ସେ ବସି ଖାଇବ? ଖାଲି ତୋରାଣୀ କଷାଏ ପିଇକିରି ଆସିଛି, ଭାତ ବି ନାହିଁ, ଖାଲି କଷାଏ ତୋରାଣୀ। ତଲା ଆଉ ଛୁଆ ଦିଟା, ତାର ଦ୍ୱିତୀୟ ସ୍ତ୍ରୀ ଯାହାକୁ ବାହା ହେଇଛି ସେ ଏବଂ ତାର ଯୋଉ ଦୁଇଟି ଛୁଆ ହେଇଛନ୍ତି, ସିଏ ପଖାଳ ମୁଠାଏ ମୁଠାଏ ଖାଇ ସଡ଼କ କାମକୁ ଗଲା। ସଡ଼କ କାମକୁ, ରାସ୍ତା ତିଆରି କାମରେ ସେ ଯାଇ ମଜୁରୀ ଖଟିବା ପାଇଁ ସେମାନେ ଯାଇଛନ୍ତି। ରୋଷେଇ ଘର ଆଡୁ ଆସୁଥିବା ମହକ ଶୁଙ୍ଘି ମୁଢି ଆଉ କଷା ମାଉଁସ ଖାଇବି ବୋଲି ଘର ଭିତରକୁ ଗଲି। ଚାକର ପିଲା ଚୈତନ୍ୟ କହିଲା, ବାପା, ତାକୁ ରୁଟି ଦୁଇଟା ଦେବା, ବଳିଛି। କୁକୁରକୁ ଦେଲୁନି? ଏତେ ରୁଟି କରୁଛୁ କାହିଁକି? ରୁଟି ଦି ଖଣ୍ଡର ଦାମ ଚାରଣା, ସେ ସେଇ ଚାରଣା ଛାଡୁନାହିଁ ପରା। କାଲି ସକାଳର ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲା ନାହିଁ। ବାହାରକୁ ଆସି ମୁଢି କଷା ମାଂସ ପାଟିରେ ପକାଇ ପକାଇ ଶରଧାରେ ପଚାରିଲି, ରୁଟି ଖାଇବୁ କିରେ? ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରୁ ବଳୁଛି ଯଦି। କେତେ ଦୁଃଖର କଥା, କେତେ ଅମାନବୀୟ ଚରିତ୍ର ଆମ ସଭ୍ୟ ଶିକ୍ଷିତ ସମାଜର, ତାହା ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗୋଟେ ଗରିବ ଲୋକ ସେ ଖାଇକିରି ଆସିନାହିଁ ବୋଲିକିରି କହୁଛି ଏବଂ ଗରିବ ଚାକର ପିଲାଟା ଯେତେବେଳେ କହୁଛି ଯେ ଦି ଖଣ୍ଡ ରୁଟି ଦବା, ସେତେବେଳେ କିନ୍ତୁ ଇଏ ସଭ୍ୟ ମଣିଷ, ଗାଳ୍ପିକ ସଭ୍ୟ ମଣିଷର ପ୍ରତିନିଧି ଭାବରେ ସେ କହୁଛନ୍ତି କି ଆରେ, କୁକୁରକୁ ଦେଇଦେଲୁନି, ସିଏ ପରା ଦି ଚାରଣା ଛାଡୁନି, ଆଉ ଦିଟା ରୁଟିର ଦାମ ଆସିକିରି ଚାରଣା ହେଲାଣି, ମାନେ 25 ପଇସା ହେଲାଣି, ତାକୁ କାହିଁକି ଦବୁ? ଚାକର ପିଲାଟା କହୁଛି, ଆଜ୍ଞା, ସେଥିରେ ପିମ୍ପୁଡ଼ି ଚରି ଯାଇଛନ୍ତି, ଅସରପା ସବୁ ବୁଲି ଯାଇଛନ୍ତି, ତାକୁ ଆଉ କୁକୁର ବି ଖାଉନି। ତେଣୁ ଲେଖକ ଭାବୁଛନ୍ତି, ଗାଳ୍ପିକ ଭାବୁଛନ୍ତି, ଠିକ ଅଛି, କୁକୁର ଯଦି ନ ଖାଇଲା ତାହେଲେ ସେଇ ଗରିବ ଆଦିବାସୀଟାକୁ ଦେଇଦିଅ, ସେ ଯଦି ଖାଇଦବ ଖାଇଦବ, ଫୋପାଡ଼ିବୁ କାହିଁକି? ଅର୍ଥାତ୍ କୁକୁର ଠାରୁ ମଧ୍ୟ ମଣିଷକୁ କିପରି ଭାବରେ ହୀନ ଦେଖାଯାଏ ସଭ୍ୟ ସମାଜରେ, ସେ କଥାକୁ ବର୍ଣ୍ଣନା କରିଛନ୍ତି ଗାଳ୍ପିକ। ଏବଂ ସେ ନିଜେ ମୁଢ଼ି ଆଉ କଷା ମାଉଁସ ପାଟିରେ ପକେଇ ପକେଇ ଆସୁଛନ୍ତି, କାରଣ ମୟୂରଭଞ୍ଜର ଲୋକ ହେଉଛନ୍ତି ନିଜେ ଗାଳ୍ପିକ। ମୟୂରଭଞ୍ଜ ଅଞ୍ଚଳରେ ସାଧାରଣତଃ ତାଙ୍କର ବେଶୀ ଭଲ ଖାଦ୍ୟ ହେଉଛି ମଟନ ଆଉ ମୁଢ଼ି। ତେଣୁ ସେ ତାକୁ କଷା ମାଉଁସ ଆଉ ମୁଢ଼ି ପାଟିରେ ପକେଇ ପକେଇ ଆସିକି ତାକୁ ଶରଧାରେ ପଚାରୁଛନ୍ତି, ସତେ ଯେମିତି ତାକୁ କୋଟି ନିଧି ତାକୁ ଦେଇ ପକେଇବେ। ପଚାରୁଛନ୍ତି କି, ରୁଟି ଖାଇବୁ କିରେ? ଗରିବ ଆଦିବାସୀ ଲୋକଟି, ସରଳତାରେ ପରିପୂର୍ଣ୍ଣ ସେମାନଙ୍କର ହୃଦୟ, ସେ ସରଳରେ କହୁଛି, ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରୁ ବଳୁଛି ଯଦି। କେତେ ସରଳତା, କେତେ ମଣିଷ ଭିତରେ କେତେ ନିର୍ମାୟା ହେଲେ, ମଣିଷର ହୃଦୟ କେତେ ନିଷ୍କପଟ ହେଲେ ସେ ଏହିପରି କହିପାରେ। ଏବଂ ଗାଳ୍ପିକ କଣ କରିଛନ୍ତି ବୈଦାନ୍ୟତାର ପରିଚୟ ଦେବା ପାଇଁ? ଦି ଖଣ୍ଡ ରୁଟି ଯାହାକୁ କୁକୁର ବି ଖାଇ ନାହିଁ, ଯୋଉଥିରେ ଅସରପା ବୁଲି ଯାଇଛନ୍ତି, ସେ ରୁଟିକି ସେ ଦେବାକୁ ଯାଉଛନ୍ତି। ସେ ଦାନୀ କର୍ଣ୍ଣ କରି ନିଜକୁ ମନେ କରି ରୁଟି ଏବଂ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ଥୋଇ ଦେଇଗଲା। ତାଙ୍କର ଇସାରାରେ ତାଙ୍କର ଘରର ଚାକର ପିଲା ଚୈତନ୍ୟ, ସେ କଣ କଲା ନା, ସେ ରୁଟି ଦିଟା ଏବଂ ଆଲୁମିନିୟମ ଲୋଟା, ପାଇଖାନା ଲୋଟା, ମାନେ ମଣିଷ କେବେ ଲୋଟାରେ ପାଣି ପିଏ ଯୋଉ ଲୋଟାରେ ମଣିଷ ପାଇଖାନା ଯାଏ? କିନ୍ତୁ ଲେଖକଙ୍କ ପାଖରେ, ଗାଳ୍ପିକଙ୍କ ପାଖରେ, ଶିକ୍ଷିତ ସମାଜର ଏଇ ସଭ୍ୟ ବୋଲାଉଥିବା ମଣିଷମାନଙ୍କ ପାଖରେ ଆଦିବାସୀ, ସରଳ ଆଦିବାସୀ, ସରଳ ଗରିବ ନିରୀହ ମଜଦୁର ମେହନତି ମଣିଷର ମୂଲ୍ୟ କେତେ ଏଥିରୁ ଆମେ ଅନୁମାନ କରିପାରିବା। ତାକୁ ଗୋଟେ ଆଲୁମିନିୟମ ପାଇଖାନା ଲୋଟାରେ ଆଣି ପାଣି ଦିଆହେଉଛି ଏବଂ ରୁଟି ଦେଉଛନ୍ତି ଖାଇବା ପାଇଁ। ପାମ୍ପଡ଼ ଚୋବେଇଲା ପରି ରୁଟି ଦିଟାକୁ କଡ଼ କଡ଼ ଚୋବାଇ ଢକ ଢକ କରି ପାଣି ଲୋଟାକ ପିଇଗଲା ସେ। ସେ ଲୋଟାକୁ ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ଦୋକ୍ତା ପାଟିକୁ ପକାଇ ଶେଷ ପ୍ରସ୍ତ କାମ ଧରିଲା। ଯେମିତି ପାମ୍ପଡ଼କୁ ଚୋବାନ୍ତି, ସେ ରୁଟି ଦିଟାକୁ କଡ଼ କଡ଼ ଚୋବାଇ ପାଣି ଲୋଟାକ ପିଇଗଲା। ଗରିବ ଲୋକ ପାଇଁ ଖାଦ୍ୟର ମହତ୍ଵ କଣ, ଏଥିରୁ ଅନୁମାନ କରାଯାଇପାରେ। ଗରିବ ଲୋକ ହେଲେ ଯେତେବେଳେ ପେଟରେ ଭୋକ ଥାଏ, ସେତେବେଳେ ଖାଦ୍ୟର ଭଲମନ୍ଦ ବିଚାରକୁ ଆସେ ନା। ସେତେବେଳେ ସୁଆଦ କଥା ପଚାରେ କିଏ? ଯେମିତି ସେମିତି ମିଳିଲେ ପେଟ ପୁରିଗଲେ ଯାଏ। ଯେଉଁ ରୁଟିକୁ ଅସରପା ଚରି ଯାଇଛି, କୁକୁର ଖାଉନାହିଁ, କୁକୁର ଶୁଙ୍ଘିକିରି ଆଡ଼େଇ ଦେଇଛି, ସେଇ ରୁଟିକୁ ସେ ଗରିବ ଆଦିବାସୀ ମଜୁରିଆ କାଠରିଆଟି ତାକୁ ପାମ୍ପଡ଼ ଚୋବେଇଲା ପରି ଚୋବେଇ ଦେଇ ଢକ୍ ଢକ୍ କରି ପାଣି ଲୋଟାକ ପିଇଗଲା। ମନ ଭିତରେ କୌଣସି ଦ୍ୱିଧା ନାହିଁ, ମନ ଭିତରେ କୌଣସି ଅସନ୍ତୋଷ ନାହିଁ ଏବଂ ଲୋଟାଟାକୁ ପାଉଁଶରେ ମାଜି ସଫା କରିଦେଲା ପାଇଖାନାର ଲୋଟାଟା। କିନ୍ତୁ ସେ କଣ ଜାଣିଛି ତାକୁ ପାଇଖାନା ଲୋଟାରେ ପାଣି ଦିଆହେଇଛି ବୋଲି? ସତରେ ଯେମିତି ସେ ଅସ୍ପୃଶ୍ୟ, ସତରେ ଯେମିତି ତାକୁ ଛୁଇଁଦେଲେ ବା ସେ ଯେଉଁ ଲୋଟାରେ ପାଣି ପିଇଦବ, ସେ ଲୋଟାରେ ଯଦି ପରବର୍ତ୍ତୀ ସମୟରେ ଘର ଲୋକ କିଏ ପାଣି ପିଇ ଦିଅନ୍ତି, ସତରେ ଯେମିତି ବାବୁଙ୍କର ଜାତି ଚାଲିଯିବ, ଏମାନଙ୍କୁ କିଛି ବଡ଼ ଗୋଟେ ରୋଗ ମାଡ଼ି ବସିବ। ଧିକ ଧିକ ଆମ ମଣିଷ ପଣିଆକୁ, ଧିକ ଆମ ପାଠଶାଠକୁ, ଧିକ ସଭ୍ୟତାର ଦୁହାଇ ଦେଇ ନିଜକୁ ସଭ୍ୟ ଶିକ୍ଷିତ ବୋଲି ମନେ କରୁଥିବା ଏ ମଣିଷ ସମାଜକୁ। ସେ ଲୋଟାକୁ ପାଉଁଶରେ ମାଜି ସଫା କରିଦେଲା। ପ୍ରକୃତ ମଣିଷ ପଣିଆ ତ ତା ପାଖରେ ଅଛି। ନିଜେ ପାଣି ପିଇଲା ଏବଂ ସେ ଲୋଟାକୁ ତାକୁ ସୁନ୍ଦର ଭାବରେ ସଫା କରିଦେଲା ପାଉଁଶରେ ମାଜିକିରି ଏବଂ ପୁଣି ଚୂନ ଦୋକ୍ତା ଟିକେ ପାଟିରେ ପକେଇ ଦେଇ ଶେଷ ପ୍ରସ୍ତର କାମ ଧରିଲା। ଆଉ ଯେଉଁ ଅଧା କାମ ତାର ବାକି ଥିଲା, ସେ ବାକି କାମକୁ ଶେଷ କରିବ ବୋଲି ସେ ଧରିଲା। ପିଲାମାନେ, ଆଜି ପାଇଁ ଏତିକି। ପୁଣି ତାପରେ କ'ଣ ହେଲା, ଆମେମାନେ ଆଉ ଗୋଟେ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।